ହ୍ୟାଲୋ, ସମସ୍ତଙ୍କୁ welcome. ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ପାର୍ଟ 2, ଯେଉଁଟାକି ଅଗଷ୍ଟ ମାସରେ। ମୁଁ ଅଲରେଡ଼ି ପାର୍ଟ 1 ଡିସ୍କସନ୍ କରିସାରିଛେ। ଯେଉଁମାନେ ବି ଦେଖିନଥିବ, ତ ସମସ୍ତେ ଯାଇକି ପାର୍ଟ 1କୁ ଦେଖିସାରିବ, ଦେନ୍ ଏଗେନ୍ ତୁମେ ପାର୍ଟ 2କୁ ଆସିକି ଏଇଟା ଭିଡ଼ିଓ ଦେଖିପାରିବ, କଣ୍ଟିନ୍ୟୁ କରିପାରିବ। ଆମେ ଆଟଲିଷ୍ଟ ସେତେବେଳେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଡିସ୍କସନ୍ କରିବା 21 ନମ୍ବର କ୍ୱେଶ୍ଚିନ୍ରୁ। ଓକେ, ତ ସମସ୍ତେ ରେଡ଼ି ହୋଇଯାଅ। ତ ନମସ୍କାର ସମସ୍ତଙ୍କୁ, welcome back to my channel. ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ କରିଦେବ। ତ ଚାଲ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ତମେ ଦେଖୁଥିବ, who has been appointed as the new MD and CEO of Indus Bank in 2025? 2024 ମସିହାରେ, 25 ମସିହାରେ MD ଆଉ CEO ହେଲେ କାହାର? ଇଣ୍ଡସ୍ ବ୍ୟାଙ୍କର। କିଏ ହେଲେ? ସମସ୍ତେ ଆନ୍ସର ମନେ ରଖ, ଆନ୍ସର ହେଇଯିବ ଆମର ବି, Rajiv Anand is the correct answer. ମନେ ରଖିବ, ରାଜୀବ ଆନନ୍ଦ ଯିଏକି ହେଲେ ଆମର CEO। ଆଚ୍ଛା, ତ ଆଉ ଗୋଟେ ଜିନିଷ ମନେ ରଖ କି ଅନନ୍ତ, ମନେ ରଖ, ଆମର ହେଉଛି ଅନନ୍ତ ଅମ୍ବାନୀ। ଓକେ, ଅନନ୍ତ ଅମ୍ବାନୀ ସବୁ ଜାଣିଥିବ। ଅନନ୍ତ ଅମ୍ବାନୀ ହେଉଛନ୍ତି କାହାର କି ରିଲାଏନ୍ସର। ଓକେ, ତ ଇଏ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ତମେ ମନେ ରଖିବ। ଯଦି ପଚରାଯିବ, ଇଏ ଯେଉଁ ହେଉଛନ୍ତି ରାଜୀବ ଆନନ୍ଦ, ଇଏ 3 ବର୍ଷ ପାଇଁ, ମାନେ 3 ଇୟର ପାଇଁ ସେ ଆପଏଣ୍ଟ ହେଇଛନ୍ତି, ମାନେ 2028 ପର୍ଯ୍ୟନ୍ତ। ଓକେ, ଆଚ୍ଛା, ଇଣ୍ଡସ୍ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଣ୍ଡସ୍ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା 1994ରେ। ଏସବୁ ଜିନିଷ ମନେ ରଖିବ, ଏକ୍ଜାମରେ ଏସବୁ ଜିନିଷ ଆସିପାରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who has been awarded the Rashtriya Kishore Samman 2025? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ରାଷ୍ଟ୍ରୀୟ କିଶୋର ସମ୍ମାନ ଯେଉଁ ଆୱାର୍ଡ ଦିଆଯାଇଛି 2025ରେ, କାହାକୁ ଦିଆଯାଇଛି? ଅପସନ୍ ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସଞ୍ଜୟ ଲୀଲା ବଂଶାଲୀ। ତମେ ତାର ବହୁତ ସାରା ଫିଲ୍ମ ଦେଖିଥିବ, ହଁ ନା ନାଇଁ? ତ ଇଏ ଆମର ସଞ୍ଜୟ ଲୀଲା ଭଂସାଲୀ ହେଇଗଲେ ଆମର କ'ଣ ରାଷ୍ଟ୍ରୀୟ କିଶୋର ସମ୍ମାନ ଆୱାର୍ଡ ସେ ପାଇଛନ୍ତି। ଓକେ, ତ ଇଏ ବେଷ୍ଟ ଆକ୍ଚୁଆଲି ଇଏ ଡାଇରେକ୍ଟର ଜଣେ, ଇଏ ଆକ୍ଚୁଆଲି ଡାଇରେକ୍ଟର। ଓକେ, ତ ଇଏ କିଏ ଦିଏ ଯଦି ପଚରାଯିବ, କୋଉ ଗଭର୍ଣ୍ଣମେଣ୍ଟ ଏଇ ଦଉଛି? ଇଏ ଦଉଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ଆମର ଏକ୍ଜାମରେ ଆସିପାରେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଇପାରେ, ଆମ ଏକ୍ଜାମରେ ଏକ୍ସପେକ୍ଟ କରିପାରିବା କି ରାଷ୍ଟ୍ରୀୟ ଆମର ଲତା ମଙ୍ଗେଶକର ଆୱାର୍ଡ, ଲତା ମଙ୍ଗେଶକର ଆୱାର୍ଡ ଯଦି ଆୱାର୍ଡ ଦିଆଯାଇଛି 2025ରେ କାହାକୁ? ମନେ ରଖିବ, ଆମର ସୋନୁ ନିଗମକୁ। ଓକେ, ସୋନୁ ନିଗମକୁ। ଓକେ, ସୋନୁ ନିଗମକୁ ଦିଆଯାଇଛି। ଓକେ, ତ ଏଇ ଜିନିଷ ଗୁଡ଼ାକ ତମେ ନିହାତି ମନେ ରଖିବା ଦରକାର। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where did ISRO launch the HOPE mission? Okay, ISRO ଆମର ଯେଉଁ ଲଞ୍ଚ କରିଛି ହୋପ୍ ମିଶନ, କୋଉଠି ଯେଉଁ ଲଞ୍ଚ କରିଛି, କୋଉ ଜାଗାରେ ଲଞ୍ଚ କରାଯାଇଛି? ବେସିକାଲି ମନେ ରଖିବ, ହୋପ୍ର ଫୁଲ୍ ଫର୍ମ ହେଉଛି, ସମସ୍ତେ ମନେ ରଖିବ, ହିମାଳୟାନ, ଏଚ୍ରେ ଆମର ହେଲା ହିମାଲୟାନ, ଓରେ ହେଲା ଓରିଏଣ୍ଟେସନ୍, ପିରେ ହେଲା ପଲିଲୋଡ ଆଉ ଇରେ ହେଉଛି ଏକ୍ସପେରିମେଣ୍ଟ। ମନେ ରହିଲା? ହିମାଳୟ originated, sorry, Himalaya originated, ପିରେ ହେଉଛି ଆମର ପଲିଲୋଡ, ଆଉ ଗୋଟେ ହେଉଛି ଇରେ ହେଉଛି ଏକ୍ସପେରିମେଣ୍ଟ। ତ ଇଏ ହେଉଛି ହୋପ୍ର ଗୋଟେ ଫୁଲ୍ ଫର୍ମ। ତ ମନେ ରହିଲା? ତ ଇଏ ଆମର କୋଉଠି ଲଞ୍ଚ ହେଇଛି? ବେସିକାଲି ଲଦାଖରେ। ମନେ ରଖିବ, ଲଦାଖରେ ଲଞ୍ଚ ହେଇଛି। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ କି which is the first Indian legislative assembly fully powered by solar energy? ୟାଙ୍କ ଭିତରୁ କୋଉ ଲେଜିସ୍ଲେଟିଭ ଆସେମ୍ବଲିଟା ବର୍ତ୍ତମାନ ଫୁଲି ସୋଲାର ଏନର୍ଜିରେ ସେ କାମ କରୁଛି? ଓକେ, ସମସ୍ତେ ଜାଣିଥିବ, ଆନ୍ସର ହେଇଯିବ ବି। ମନେ ରଖିବ, ଡେଲି ଆସେମ୍ବଲି। ଓକେ, ଡେଲି ଆସେମ୍ବଲିରେ ଫାର୍ଷ୍ଟ ଟାଇମ୍ ବି ଆମର ସୋଲାର ଏନର୍ଜିରେ ଫୁଲି ସେମାନେ ଅପରେଟ୍ ହେଉଛନ୍ତି। ପାଖାପାଖି 500 କିଲୋ ୱାଟ୍ର କ'ଣ ଲଗାହେଇଛି? ସୋଲାର ପ୍ଲାଣ୍ଟ ଏଠି ଲଞ୍ଚ କରାଯାଇଛି। ଓକେ, ତ ବେସିକାଲି ସୋଲାର ଗୋଟେ କ'ଣ ରିନ୍ୟୁଏବଲ୍ ଏନର୍ଜି। ନେକ୍ସଟ ଦେଖ, where was the 15th COP of Ramsar Convention 2025 held? ଏଇଟା ବି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। 15ତମ କପ୍ ଅଫ୍ ରାମସର ସାଇଟ୍ କୋଉଠି ଆମର ହେଲ୍ଡ ହେଇଥିଲା? ଆନ୍ସର ହେଉଛି ସି, ଜାମ୍ବିଆ, ଭିକ୍ଟୋରିଆ ଫଲ୍ସ। ମନେ ରଖ, ଜାମ୍ବିଆ, ଭିକ୍ଟୋରିଆ ଫଲ୍ସ। ଆଉ ଥିମ୍ ଯଦି ମନେ ରଖିବ, ଥିମ୍ ହେଉଛି conservation of wetland for our shared future. ମନେ ରଖିଲ, conservation of wetland for our shared future, ଇଏ ହେଉଛି ତାର ଥିମ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି କି where did the Indian Army launched Indian Army launch Samanvay Shakti exercise. Okay, Samanvay Shakti exercise ଯେଉଁ ଲଞ୍ଚ କରାଯାଇଛି 2025ରେ, ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛନ୍ତି କେଉଁ ଜାଗାରେ? ଆନ୍ସର ମନେ ରଖିବ, ବି ହେଇଯିବ। ଓକେ, ବି ହେବ, ତିନସୁକିଆ ଆସାମରେ। ଓକେ, ସମନ୍ୱୟ ଶକ୍ତି ଏକ୍ସରସାଇଜ ଏଟା ତିନସୁକିଆ ଆସାମରେ ଲଞ୍ଚ ହେଇଯାଇଛି। ବେସିକାଲି ଏଥିରେ କ'ଣ ଥାଏ? Indian Army, okay, Air Force, okay, Air Force, ଆଉ କ'ଣ ରହିଲେ ଆମର ଯେଉଁ ପୋଲିସ, ଓକେ, ପୋଲିସ ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ାକ, ଏ ସମସ୍ତେ ମିଶିକି ପ୍ରାକ୍ଟିସ୍ କରନ୍ତି। ତ ଏଇଟା ଆମର ହେଉଛି ସମନ୍ୱୟ ଶକ୍ତି ଏକ୍ସରସାଇଜ, ବି ହେଇଯିବ କରେକ୍ଟ ଆନ୍ସର। 26 ଦେଖିବା, 27, okay, which Indo Mongolia exercise was held in 2025? ତମେ ସମସ୍ତେ ଜାଣିଥିବ, ଇଣ୍ଡୋ ମଙ୍ଗୋଲିଆ ଆସିଲା ମାନେ ଟିକ୍ କରିକି ଆସିବ କୋଉଠି? ନୋମାଡିକ୍ ଏଲିଫାଣ୍ଟ। କେତେ ନମ୍ବର ଏଡିସନ୍? 15, ମାନେ 15ତମ ଏଡିସନ୍ ଏଟା ହେଉଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ କି what is the new name of Udham railway station? ବର୍ତ୍ତମାନ ଉଧମ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିଦିଆଯାଇଛି। ତାର ଆନ୍ସର କ'ଣ ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ମେଟ୍ରିଆର କ୍ୟାପ୍ଟେନ୍ ତୁଷାର ମହାଜନ ଷ୍ଟେସନ। ମନେ ରଖ, ତୁଷାର ମହାଜନ ଷ୍ଟେସନ ବର୍ତ୍ତମାନ ନାଁ ଚେଞ୍ଜ ହେଇକି ହେଇଯାଇଛି କାହାର? ଉଧମ ରେଲୱେ ଷ୍ଟେସନ, ଜାମ୍ମୁ କାଶ୍ମୀର ଯେଉଁ ଥିଲା, ତାର ନାଁ ଚେଞ୍ଜ ହେଇଯାଇକି ତୁଷାର ମହାଜନ ଷ୍ଟେସନ ହେଇଯାଇଛି। ଯିବା 29। ଓକେ, 29ର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। What is the name of the portable brain injury and bleeding detection device developed by ICMR? ତମର ଯଦି ବ୍ରେନ୍ରେ କୌଣସି ବି ଇଞ୍ଜୁରି ହେଇଗଲା, କୌଣସି ଜାଗାରେ ଫ୍ରାକ୍ଚର ହେଇଗଲା, ଓକେ, ତମର ବ୍ଲଡ୍ କେଉଁ ଜାଗାରୁ ଯଦି ଲିକ୍ ହେଇଗଲା, ତ ଏଇ ଯେଉଁ ମୁଣ୍ଡରେ ଆମର ଯେକୌଣସି ବି ଜିନିଷ ହୁଏ, ଫ୍ରାକ୍ଚର ବଗେରା ହୁଏ, ବର୍ତ୍ତମାନ ସେ ଗୋଟେ ମେସିନ୍ ଡିଟେକ୍ଟ କରିପାରିବ। ଓକେ, ତ ସେ ମେସିନ୍ର what is the name of the portable brain injury and bleeding detection device? ଏ ଡିଭାଇସ୍ର ନାଁ କ'ଣ ହେଉଛି? ନାଁ ହେଇଯାଉଛି ବି, ଓକେ, ସେରିବ୍ରୋ। ମନେ ରଖ, ସେରିବ୍ରୋ। ସେ ଡିଭାଇସ୍ ନାଁ ହେଉଛି ସେରିବ୍ରୋ, ଯିଏକି ବର୍ତ୍ତମାନ ଆମର ବ୍ରେନ୍ରେ କ'ଣ ହେଇଯିବ, ଯଦି କିଛି ଇଞ୍ଜୁରି ହେଇଥିବ, ବ୍ଲିଡ଼ିଂ ହେଇଥିବ, ୱିଦିନ୍ 2 ମିନିଟ୍ ଭିତରେ, ୱିଦିନ୍ 2 ମିନିଟ୍ ଭିତରେ ଆମେ ସମସ୍ତେ ତାକୁ ରଖିପାରିବା, କିଣି ବି ପାରିବ। ଓକେ, ତ ICMR headquarter କେଉଁଠି ଅଛି? ଆମର ନ୍ୟୁ ଦିଲ୍ଲୀରେ ଅଛି। ଓକେ, ଯିବା next question. Who has been appointed as India's next High Commissioner to Canada? Okay, ଆମର ଯେଉଁ India's next High Commissioner select ହେଇଛନ୍ତି କାନାଡ଼ା ପାଇଁ, ସେ କିଏ? ତାଙ୍କ ନାଁ ହେଉଛି କ'ଣ ହେଇଯିବ? ବି, ଦିନେଶ କେ ପଟ୍ଟନାୟକ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଦିନେଶ କେ ପଟ୍ଟନାୟକ କ'ଣ ହେଲେ କି ଆମର ହାଇ କମିଶନର ହେଲେ କାନାଡ଼ାର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ 31 କି Vinay Kumar has been appointed as India's ambassador. ବହୁତ ଇମ୍ପୋର୍ଟାଣ୍ଟ, ଆମ୍ବାସେଡର ଗୁଡ଼ାକର ଏକ୍ଜାମରେ ବହୁତ ଥର ପଚାରେ। ତ ବିନୟ କୁମାର, ଆକୁ ଆମେ ଦେଖି ନିହାତି ଯିବା ଦରକାର। Vinay Kumar has been appointed as India's ambassador to which country? କୋଉ କଣ୍ଟ୍ରିର ଆମ୍ବାସେଡର ହେଲେ କିଏ? ବିନୟ କୁମାର। ମନେ ରଖିବ, ବିନୟ କୁମାର ଯିଏ ହେଲେ ଆମର ଆମ୍ବାସେଡର କୋଉ କଣ୍ଟ୍ରିର ହେଇଗଲେ? ମନେ ରଖିବ ସମସ୍ତେ, ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ରଷିଆ। ରଷିଆ ମାନେ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଆଉ କିଛି କିଛି ଡିସ୍କସନ୍ କରିଦେବା। ଆମର USA, okay, ଆମର ୟୁଏସ୍ଏରେ ବର୍ତ୍ତମାନ ଯିଏ ଅଛନ୍ତି ଆମ୍ବାସେଡର, ତାଙ୍କ ନାଁ ହେଉଛି କ'ଣ କି ବିନୟ। ତାଙ୍କ ନାଁ ହେଉଛି ବିନୟ। ଓକେ, ମନେ ରହିଲା, ୟୁଏସ୍ଏରେ ବିନୟ। ଆଉ ଯଦି ପଚରାଯିବ କି ବ୍ରାଜିଲ, ଓକେ, ମନେ ରଖ, ବ୍ରାଜିଲରେ ଯଦି ପଚାରିବ, ଓକେ, ବ୍ରାଜିଲରେ ଯଦି ପଚାରିବ କ'ଣ ଲେଖିବ? ବ୍ରାଜିଲରେ ହେଉଛି ଦିନେଶ। ଓକେ, ବ୍ରାଜିଲରେ ହେଉଛନ୍ତି ଦିନେଶ। ହେଲା, ତ ବହୁତ ସାରା ଜିନିଷ ଅଛି, ଆମେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପଢ଼ିଦେବା। ତ ବେସିକାଲି ରଷିଆରେ ଆମର ମନେ ରହିଲା ବିଜୟ କୁମାର। ନେକ୍ସଟ କ୍ୱେଶ୍ଚନ୍ 32 ଦେଖ କି ISRO has declared to set up a space laboratory in which Indian state? ୟାଙ୍କ ଭିତରୁ କୋଉ ଷ୍ଟେଟ୍ରେ ଆମର ଇସ୍ରୋ ଗୋଟେ ସ୍ପେସ୍ ଲାବୋରେଟୋରୀ ଖୋଲିବ ବୋଲି ଡିସାଇଡ୍ କରାଯାଇଛି? ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ। ଓକେ, ସି ହେଇଯିବ କରେକ୍ଟ ଆନ୍ସର। ଓକେ, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର କୋଉ ଡିଷ୍ଟ୍ରିକ୍ଟ ମନେ ରଖ, ଅରୁଣାଚଳ ପ୍ରଦେଶର ସି ୟୋମି। ମନେ ରଖ, ସି ୟୋମି ଏଇ ସିଟିରେ ଅରୁଣାଚଳ ପ୍ରଦେଶର କ'ଣ କରାଯିବ କି ଆମର ଗୋଟେ ସ୍ପେସ୍ ଲାବୋରେଟୋରୀ ଖୋଲା ହେବ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ କି Kabak Yano had Earlier also scaled which African peak? ଆମର କାବାକିଆନୋ କୋଉ ଅର୍ଲିୟର ପିକ୍କୁ ଆକ୍ଚୁଆଲି ଡିଟେକ୍ଟ କରେ? ଆନ୍ସର ହେଉଛି କ'ଣ? ମାଉଣ୍ଟ କିଲିମଞ୍ଜାରୋ ହେଇଯିବ। ବି ହେଇଯିବ କରେକ୍ଟ ଆନ୍ସର। ଓକେ, ଯେଉଁମାନେ ବି ଦେବ ତାର correct answer. Next question 34। 34 କ'ଣ ହେଉଛି କି ଫର୍ମର ଟ୍ୱିଟର ସିଇଓ, ଫର୍ମର, ଆଗରୁ ତୁମେ ଜାଣିଥିବ ଟ୍ୱିଟର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏଲନ୍ ମସ୍କ ଅଛନ୍ତି। କିନ୍ତୁ ଆଗରୁ ଯିଏ ଥିଲେ former Twitter CEO Parag Agrawal has launched an AI। ସେ ଗୋଟେ ଏଆଇ ଲଞ୍ଚ କରିଛନ୍ତି। ସେ ଏଆଇର ନାମ ମନେ ରଖ, ପାରାଲାଲ। ମନେ ରଖ, ଏଆଇ କ'ଣ? ସମସ୍ତେ ଏବେ ବର୍ତ୍ତମାନ ଏଆଇ ଲଞ୍ଚ କରୁଛନ୍ତି, ତ ଇଏ ବି ଗୋଟେ ଏଆଇ ଲଞ୍ଚ।